ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ନାତକୋତ୍ତର ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଓ ଓଡ଼ିଶା ଅଖିଳ ଭାରତୀୟ ରାଷ୍ଟ୍ରୀୟ ଶୈକ୍ଷିକ ମହାସଂଘ ପକ୍ଷରୁ ନାରୀର ପ୍ରଗତିରେ ଅହିଲ୍ୟାବାଇଙ୍କ ଅବଦାନ ପ୍ରସଙ୍ଗରେ ଜାତୀୟ ଆଲୋଚନା ଚକ୍ର ଶୈଳବାଳା ମହିଳା ମହାବିଦ୍ୟାଳୟ ଓଡ଼ିଆ ବିଭାଗର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭା ସଂଯୋଜନା କରିଥିଲେ ପ୍ରାଧ୍ୟାପିକା ଡକ୍ଟର ସୁଜ୍ଞାନୀ କୁମାରୀ ସାହୁ। ଅତିଥି ପରିଚୟ ପ୍ରଦାନ କରିଥିଲେ ଡକ୍ଟର ସଞ୍ଜିତା ମିଶ୍ର। ସଭା ମୁଖ୍ୟ ଓ ଭିତ୍ତି ପ୍ରବନ୍ଧ ପଠନ କରିଥିଲେ ଡକ୍ଟର ଚିତ୍ତରଞ୍ଜନ ପଣ୍ଡା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଫେସର ଦିନେଶ ପ୍ରସାଦ ପଟ୍ଟନାୟକ। ମୁଖ୍ୟ ବକ୍ତା ଭାବେ ଡକ୍ଟର ଚିନ୍ମୟୀ ମହାପାତ୍ର ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନେ ଅହିଲ୍ୟାବାଇ କିପରି ଜଣେ ସୁଦକ୍ଷା ଏବଂ ସତୀଦାହ ପ୍ରଥା ତଥା ଅନ୍ଧବିଶ୍ୱାସକୁ ଦୃଢ଼ ପ୍ରତିବାଦ କରୁଥିଲେ ଏବଂ ନାରୀର ସ୍ୱାଭିମାନ ମର୍ଯ୍ୟାଦା ରକ୍ଷା ପାଇଁ କାର୍ଯ୍ୟ କରିଥିଲେ, ସେ ବିଷୟରେ ଆଲୋଚନା କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଡକ୍ଟର ନରେନ୍ଦ୍ରନାଥ ନାୟକ।
ଚିତ୍ତରଞ୍ଜନ ପଣ୍ଡା, ଅହିଲ୍ୟାବାଇଙ୍କର ଏ ବର୍ଷ 300ତମ ଜୟନ୍ତୀ। ସେ ମାନେ ଭାରତର ଶ୍ରେଷ୍ଠ ମହିଳା। ଆମେ ଏବେ ଯେଉଁ ମହିଳା ସଶକ୍ତିକରଣ ବା ନାରୀବାଦ କଥା କହୁଛୁ କି ଆମେ ଏବେ ଯେଉଁ ବିଦେଶରେ ଏଇଟା ହେଇଛି ବୋଲି କହୁଛୁ ବା ଆମେ ତାକୁ ପରେ ଗ୍ରହଣ କରୁ ଚିନ୍ତାଧାରା, ତା ନୁହଁ। ଭାରତରେ ଏଇଟା ସେତେବେଳେ ସେ ମଧ୍ୟ ଦେଖେଇଥିଲେ। ଯେହେତୁ ଗାଁ କନ୍ୟା ସେମାନେ ଲାଗି ଆମେ ଆମ ନିଜ ଲୋକଙ୍କୁ ଚିହ୍ନି ପାରୁନୁ, ସେଥିପାଇଁ ଆମେ ତାଙ୍କୁ ଚିହ୍ନି ପାରିଲୁନି। ମାତ୍ର ତାଙ୍କର ମୃତ୍ୟୁର 200 ବର୍ଷ ଶ୍ରାଦ୍ଧ ବାର୍ଷିକୀରେ ଭାରତ ସରକାର 1996 ଅଗଷ୍ଟ 15 ତାକୁ ମଧ୍ୟ କରିଥିଲେ। କୃଷକମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଉଥିଲେ ଏବଂ ସେ ସମୟରେ ଇଂରେଜ ମୁସଲିମମାନଙ୍କର ପ୍ରଭାବ ଭାରତରେ ଥିଲେ ମଧ୍ୟ ସେ ସମସ୍ତଙ୍କ ସହିତ ମାନେ ସହଯୋଗରେ ବା ସମସ୍ତଙ୍କର ସହିତ ଭଲ ସମ୍ପର୍କ ରକ୍ଷା କରିକି କେବଳ ତାଙ୍କ ମାଲୱା ଷ୍ଟେଟ୍ ନୁହଁ, ସେ ଭାରତର ସବୁ ମନ୍ଦିରର ଏବଂ ରାସ୍ତାଘାଟ, ଧର୍ମଶାଳାକୁ ସେ ଉନ୍ନତିରେ ଚେଷ୍ଟା ପ୍ରୟାସ କରିଛନ୍ତି।
ବିଶେଷ କରି ତାଙ୍କ
ଯେଉଁ ପ୍ରାୟତଃ ପ୍ରତ୍ୟେକ ମାନେ ଭାରତରେ ଅତୀତରେ ସବୁ ରାଜରାଜୁଡ଼ା ଯୁଦ୍ଧ କରିକି ଯେତେବେଳେ ସମସ୍ତେ ଚାହୁଁଥିଲେ ଯେ ଆମେ ସବୁ ଛୋଟ ଛୋଟ ଭାଗରେ ଆମେ ସବୁ ନିଜେ ସ୍ୱାଧୀନ, ମାନେ ନିଜେ ଆମ ନିଜ ରାଜ୍ୟକୁ ବଢ଼େଇବୁ, ସେ ସମୟରେ ଇଏ ରାଣୀ ଭାରତଟା କେମିତି ଏକତା ସୂତ୍ରରେ ବାନ୍ଧି ରଖିବେ ଚେଷ୍ଟା କରିଥିଲେ।
କୁମାରୀ ସାହୁ, ପ୍ରାଧ୍ୟାପିକା, ଶୈଳବାଳା ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟ। ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ରହିଛି ପାଠଚକ୍ର ଆମର ରାଣୀ ଅହିଲ୍ୟାବାଇଙ୍କର 300ତମ ଜନ୍ମବାର୍ଷିକୀ ଉପଲକ୍ଷେ ନାରୀର ସର୍ବାଙ୍ଗୀନ ଉନ୍ନତିରେ ଅହିଲ୍ୟାବାଇଙ୍କର ଭୂମିକା ସମ୍ପର୍କରେ ଏଇ ଯେଉଁ କର୍ମଶାଳାଟି ଚାଲିଛି, ଏଇ ଯେଉଁ ଜାତୀୟ ଆଲୋଚନା ଚକ୍ରଟି ଚାଲିଛି, ପ୍ରକୃତରେ ରାଣୀ ଅହିଲ୍ୟାବାଇଙ୍କ ସମ୍ପର୍କରେ ଏକ ଅନାଲୋଚିତ ଦିଗକୁ ଏଠି ଉନ୍ମୋଚିତ କରିଛନ୍ତି ଆଜିର ଯେଉଁ ଅତିଥିମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେ ଡକ୍ଟର ଚିନ୍ମୟୀ ମହାପାତ୍ର, ପ୍ରଫେସର ଦିନେଶ ପ୍ରସାଦ ପଟ୍ଟନାୟକ, ଡକ୍ଟର ଚିତ୍ତରଞ୍ଜନ ପଣ୍ଡା। ସମସ୍ତେ ଅହିଲ୍ୟାବାଇଙ୍କ ସମ୍ପର୍କରେ, ନାରୀର ତତ୍କାଳୀନ ସମୟରେ ନାରୀର ଯେଉଁ ସର୍ବାଙ୍ଗୀନ ଉନ୍ନତି ସମ୍ପର୍କରେ ସେ ସମ୍ୟକ ସୂଚନା ପ୍ରଦାନ କରିଛନ୍ତି। ପିଲାମାନଙ୍କୁ ମଧ୍ୟ ସେ ସମ୍ପର୍କରେ ନିଜର ଜ୍ଞାନକୁ ବିତରଣ କରିଛନ୍ତି। ଏଇଥିପାଇଁ କାରଣ ଆମେ ଇତିହାସରେ ବିଭିନ୍ନ, ତେଣୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଆସନ୍ତୁ, ଏ ଜାତୀୟ କର୍ମଶାଳାକୁ ଆପଣମାନଙ୍କ ସହଯୋଗରେ ଆମେ ସାଫଲ୍ୟମଣ୍ଡିତ କରିବୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।